ମଧୁମେହ ରୋଗୀ ସାବଧାନ! ଆପଣ ଯଦି ମଧୁମେହ ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅତ୍ୟଧିକ ମୋବାଇଲ ବ୍ୟବହାରକୁ କରନ୍ତୁ ନା, ନଚେତ୍ ହୃଦରୋଗ ଭଳି ସାଂଘାତିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଆପଣ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ବରଂ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ମଧୁମେହରେ ଆକ୍ରାନ୍ତ କିମ୍ବା ଧୂମପାନ କରିବାର ଅଭ୍ୟାସ ରହିଥାଏ, ସେମାନଙ୍କ ପାଇଁ ଅଧିକ ମୋବାଇଲ ଫୋନ୍ ବ୍ୟବହାର ହୃଦରୋଗର ଆଶଙ୍କା ବଢ଼ାଇ ଦେଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। କାନାଡାର ହୃଦରୋଗ ସମ୍ବନ୍ଧୀୟ ଜର୍ନାଲରେ ପ୍ରକାଶ ପାଇଛି ଏଭଳି ଏକ ରିପୋର୍ଟ, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ପରୀକ୍ଷଣ କରି ଜାଣିବାକୁ ପାଇଲେ ଯେ ମଧୁମେହରେ ପୀଡ଼ିତ ଥିବା କିମ୍ବା ଧୂମପାନ କରୁଥିବା ବ୍ୟକ୍ତି ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେମାନଙ୍କଠାରେ ହୃଦରୋଗ ଦେଖାଦେଇଥାଏ। ମୋବାଇଲ ଫୋନ୍ ବ୍ୟବହାର ଏବଂ ହୃଦରୋଗ ମଧ୍ୟରେ ସମ୍ପର୍କ ଜାଣିବା ପାଇଁ ଲୋକଙ୍କ ଶୋଇବା ଅଭ୍ୟାସ, ମାନସିକ ବିଷାଦ ଆଦି ଉପରେ ନଜର ରଖାଯାଇଥିଲା। ନିଦ୍ରାର ଅଭାବ ଏବଂ ଖରାପ ମାନସିକ ସ୍ୱାସ୍ଥ୍ୟ ହୃଦରୋଗର ପ୍ରମୁଖ କାରଣ ସାଜିପାରେ। ଏଣୁ ଯେଉଁମାନଙ୍କର ମଧୁମେହ କିମ୍ବା ଧୂମପାନ ଅଭ୍ୟାସ ରହିଥାଏ, ସେମାନଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଏଣୁ ସେମାନଙ୍କଠାରେ ହୃଦରୋଗର ଆଶଙ୍କା ଅଧିକ ରହିଥାଏ। ଏଣୁ ସେହି ବ୍ୟକ୍ତିମାନେ ମୋବାଇଲର ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ମୋବାଇଲର ରେଡ଼ିଏସନ୍ ତାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବା ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ଘଟଣାକୁ ନେଇ ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ ୟାନଜୁନ୍ ଝାଙ୍ଗ କହିଛନ୍ତି, ବର୍ତ୍ତମାନ ଆଧୁନିକ ସମାଜରେ ସବୁଆଡ଼େ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଏହାର କେତେ ଯେ କୁପ୍ରଭାବ ରହିଛି ତାହା ମଧ୍ୟ ଜାଣି ରଖନ୍ତୁ। ମୋବାଇଲ ଫୋନ୍ରୁ ନିର୍ଗତ ହେଉଥିବା ରେଡ଼ିଓ ଫ୍ରିକ୍ୱେନ୍ସି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡସ୍ ଶରୀରରେ hypothalamic pituitary adrenal axis, inflammatory response ଓ ଷ୍ଟ୍ରେସ୍କୁ ଅନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହୃତ୍ପିଣ୍ଡ ଏବଂ ଧମନୀରେ ରକ୍ତ ସଞ୍ଚାଳନ ବହୁମାତ୍ରାରେ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଆପଣ ସିଧାସଳଖ ହାର୍ଟ ଆଟାକ୍ର ଶିକାର ହୋଇପାରନ୍ତି। ଗବେଷକମାନେ ସପ୍ତାହରେ ଗୋଟିଏ ଫୋନ୍ କଲ୍ କରିବାକୁ ମୋବାଇଲ ଫୋନ୍ର ସାଧାରଣ ବ୍ୟବହାର ବୋଲି ଦର୍ଶାଇଛନ୍ତି। ଏହାଠାରୁ ଅଧିକ ବ୍ୟବହାର କଲେ ତାହା ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ମଧ୍ୟ କହିଛନ୍ତି। ଏଣୁ ସାବଧାନ ହୋଇଯାଆନ୍ତୁ ଆପଣ। ନିଜର ଆବଶ୍ୟକତା ଅନୁଯାୟୀ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ଏବଂ ଅଜଣା ରୋଗର ଶିକାର ହେବାରୁ ରକ୍ଷା ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।